ସେଇଟା ଅଲଗା କଥା ଭାଇମାନେ, ସେଇଟା ଅଲଗା କଥା। ଆମେ ସାଧାରଣ ମଣିଷ, ଆମେ ଜଣେ ଜଣେ ସାଧାରଣ ମଣିଷ, କିନ୍ତୁ ଏ ଦେଶର ଜଣେ ଜଣେ ନାଗରିକ, ମାଓବାଦୀ ନୁହନ୍ତି। ସରକାରଙ୍କୁ ଏ ଗୋଟେ ଜିନିଷ ଆମେ ଜଣେଇବା ଯେ ଆମେ ଦେଶର ନାଗରିକ, ଆମକୁ ଆପଣ ହିଁ ଦେଇଛନ୍ତି ଲାଇସେନ୍ସ, ଆମେ ଘରେ ତିଆରି କରିନୁ। ଆମକୁ ସମ୍ମାନ ଦିଅ କି ନ ଦିଅ, ଆମ ଲାଇସେନ୍ସ କପିରେ ଯୋଉଟା ଦେଇଛନ୍ତି ଆପଣ ସେଇଟା ସମ୍ମାନ ଦିଅନ୍ତୁ। ତେଣୁକରି ଭାଇମାନେ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ବସନ୍ତୁ। ବହୁତ କଷ୍ଟ ସହିଛନ୍ତି ଜୀବନ ସାରା, ଯେତେ ଦିନ ହେଲା ଆମେ ଗାଡ଼ି ଚଲେଇଲେଣି ବହୁତ କଷ୍ଟ ସହିଛନ୍ତି। ରାସ୍ତାରେ ଖାଇବାକୁ ମିଳିଲେ ଖାଇଲେ, ନ ମିଳିଲେ ଉପାସ ରହିଲେ। କୋଉଠି ଦୋଷ କରିଥିଲେ ବି ଦୋଷୀ ହେଲେ, ଭୁଲ ନ କରିଥିଲେ ବି ମାଡ଼ ଖାଇଲେ। କିନ୍ତୁ ଆଜି ବହୁତ ଦିନ କଷ୍ଟ ସହିବା ପରେ ଆଜି ଆମର ନିଜର ହକ୍, ସମ୍ମାନ, ଅଧିକାର ପାଇଁ ଆମେ ଏଇଠି ଟିକେ କଷ୍ଟ ସହିକି ବସିବା ଭାଇମାନେ। ତେଣୁକରି ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, କେହି ବି ବିଶୃଙ୍ଖଳା କରିବେ ନାହିଁ। ଆଉ ଯୋଉ ଭାଇ ଜଣକ ଜାଣିବା ଏଠି ବିଶୃଙ୍ଖଳା କରୁଛନ୍ତି, ସେ ମହାସଂଘର ପିଲା ହେଇନଥିବ। କାହିଁକିନା ମହାସଂଘର ଭାଇମାନେ ଡିସିପ୍ଲିନ କ'ଣ ଜାଣିଛନ୍ତି, ଶାନ୍ତି ଶୃଙ୍ଖଳା କ'ଣ ଜାଣିଛନ୍ତି। ତେଣୁକରି ସମସ୍ତ ବନ୍ଧୁମାନଙ୍କୁ ହାତ ଯୋଡ଼ି ଆଉ ଥରେ ବିନମ୍ର ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସନ୍ତୁ। ନିଶ୍ଚୟ ଆମ ଦାବି ପୂରଣ ହବ, ଏଠୁ ଉଠିବା। ନାଇଁ ତ ଯଦି ଉଠିବା, ଓଡ଼ିଶା ବନ୍ଦ କରିକି ଉଠିବା। ଜୟ ଜଗନ୍ନାଥ।